ଆମ କଲେଜର ଗୋଟେ ସ୍ପେଶାଲ ମେକାନିଜମ୍ ୟୁଜ୍ ହେଇଛି, ମାନେ କନଷ୍ଟ୍ରକ୍ସନରେ, ମାନେ ସେଇଟା ଟେକ୍ନୋଲୋଜି ITR ବାହାରେ ଯିବାକୁ ହେବନି, ତଳରୁ ନାଇକି ହିଟ୍ ବାହାରୁଛି। ତ ଗାଇଜ୍, ଏବେ ଯାଇକି UPSC ଲେଭେଲର କ'ଣ କହିବେ ସେଟାକୁ ସିକ୍ୟୁରିଟି ଚେକ୍ ହବ। Hello guys, welcome to back to welcome my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଛତୁଆ ବନେଇ ନାଇଁ, ପଢ଼ୁଥିଲି, ପାଠ ପଢ଼ୁଥିଲି। ଏକ୍ଜାମ୍ ଅଛି, କିଛି ତ ଲେଖିବାର ଅଛି ନା, ମାନେ ପାଠ ରିଲେଟେଡ୍। ତ ଯିବା ଚାଲ, ଛତୁଆ ଖାଇକି ଏକ୍ଜାମ୍ ଦେବା। ତମେ ତ ରିସେଣ୍ଟ ବ୍ଲଗ୍ ଦେଖିଥିବ, ବ୍ରହ୍ମପୁର ଯାଇକି ବୁଲାବୁଲି କରିଛି। କ'ଣ ଲେଖିବି ଏକ୍ଜାମ୍ ସରିଲେ ମୁଁ କହିପାରିବି, କ'ଣ କ୍ୱେଶ୍ଚିନ୍ ପଡ଼ିବ ଦେଖିବା। ତ ଚାଲ। ଓ ତ ଗାଇଜ୍, ଆମେ ପହଞ୍ଚିଗଲୁ ଆମ ଲଭଲି କଲେଜ ITR। ସବୁ ପିଲାମାନେ ଯାଉଛନ୍ତି, ଯେତେ ଲୋକ ଦୁଶୁଛନ୍ତି ସମସ୍ତେ ମୋ ଭଳିଆ ଲେଟ୍ ଯାଉଛନ୍ତି। କେବେ ବେଲେ ମୁଁ କେବେ ଟାଇମ୍ରେ ଯାଏ ନାହିଁ। 9ଟା 5 ହେଲାଣି, ଆଉ ଟିକେ ଲେଟ୍ ହେଲେ ଏଣ୍ଟ୍ରି ବି ଦେବେ ନାହିଁ। ତ ଚାଲ। ତ ଗାଇଜ୍, ଏବେ ଯାଇକି UPSC ଲେଭେଲର କ'ଣ କହିବେ ସେଟାକୁ ସିକ୍ୟୁରିଟି ଚେକ୍ ହେବ, ମାନେ ତଳରୁ ପୁରା ଚେକିଂ ଫେକିଂ ଷ୍ଟାର୍ଟ ହେଇଯିବ, ଆଡ଼ମିଟ୍ କାର୍ଡ଼, ID card, ତାପରେ ଉପରେ ଗଲେ ରୁମ୍ରେ ବି ହାତ ଗୋଡ଼ ସବୁ ଚେକ୍ ହେଉଛି ଆଜିକାଲି। କ'ଣ ପାଇଁ ହେଉଛି ଏକ୍ଜାମ୍ ସରିଲେ କହିବି। ଗାଇଜ୍, ଆମ ଏକ୍ଜାମଟା ବର୍ତ୍ତମାନ ସରିଗଲା। ଟପର ପିଲାମାନେ ଏବେ ଯାଏଁ ଲେଖୁଛନ୍ତି, ବାକି ଆମମାନେ ଯାହାକୁ ପାଠ ବୁଝୁନି ସମସ୍ତଙ୍କର ଜଲ୍ଦି ସରିଗଲା। ଆଉ ଏଇଟା ଆମର ଫାର୍ଷ୍ଟ ଫ୍ଲୋର ରହୁଛି। ଦେଖ ତଳେ ଦେଖ କେମିତି ଗଛପତ୍ର ହେଇକି ରହିଛି ମାନେ। ହଁ, ଶିବୁ ଏମିତି ଏପଟେ ଦେଖି ଦେଖି ଲେଖୁଥିଲା, ସେତିକି ଏଠି କ'ଣ ଲେଖା ହେଇଛି। ଏଠି ଦେଖ ସବୁ ମାନେ କେମିତି ପଡ଼ିଛି ଏରିଆଟା। ଏଠି ଗୋଟେ ସଫା କରିକି ଗାର୍ଡେନ କି କ'ଣ ଗୋଟେ ସ୍ପେସ୍ ବି ୟୁଟିଲାଇଜ୍ ହେଇନାହିଁ କି ତଳେ ଟାଙ୍କି ଅଛି, ଲାଟ୍ରିନ୍ ଟାଙ୍କି, କହିହେବ ନାହିଁ। ITR is always planned, no ବିନା ପ୍ଲାନ୍। ଏବେ ଗଛ ଅଛି, କାଲିକୁ ଏଠି ବିଲ୍ଡିଂ ଥିବ। ଭାଇ, ସବୁ ପଢ଼ା ପିଲାମାନେ ଆସିଲେ, ଏବେ ଯାଏଁ ଲେଖୁଥିଲେ। ତୁ ଏବେ ଯାଏଁ କ'ଣ ଲେଖୁଥିଲୁ ଭାଇ? ହଁ।
ଡିଡିଏ ଲେଖୁଥିଲି bro.
Something crazy is going on. କ'ଣ ଗୋଟେ କାମ ଚାଲିଛି ଗାଇଜ୍ ଏଠି, ଏଠୁ ଉପରେ ଯାଏଁ କ'ଣ କ'ଣ ଗୋଟେ ନୂଆ ଜିନିଷ। କ'ଣ ଖାଇବୁ ବୋଲି ଭାବୁଛୁ? ସବୁବେଳେ ତ ଟେନସନ୍ ସେଟା, କ'ଣ ଖାଇବୁ, କିଛି ମିଳୁନାହିଁ ଭୁବନେଶ୍ୱରରେ ଆମ ଏରିଆରେ। ତ ଗାଇଜ୍, ଏବେ ଆମେ ବର୍ତ୍ତମାନ କ'ଣ ଗୋଟେ ଖାଇବାକୁ ଯାଉଛୁ। ପାଢ଼ୀ ମୋତେ କହିଛି ବଢ଼ିଆ ଦୋକାନ ଗୋଟେ ନେବି, ଏମିତି ଆଇଟମ୍ ଖାଇବୁ।
ମୁଁ କହିନି, ଏକ୍ଜିଷ୍ଟ କରୁନି।
ହେଲେ ଶ୍ରୀମନ୍ତ ଯିବ। ତ ଯିବା, କ'ଣ ମିଳୁଛି ଖାଇବା। ଏବେ ବେଶୀ ଖରା ହଉଛି।
ଏକ୍ଜିଷ୍ଟାନ୍ସ ଅଫ ଭଲ ଦୋକାନ is
ପୁରା ଗହଳି ଯେ ଗହଳି। ଏବେ ଏକ୍ଜାମ୍ ସରିଛି ପିଲାମାନର, ଆମର ଆଉ ଏକ୍ଜାମ୍ ନାହିଁ 3-4 ଦିନ ଯାଏଁ, ଏନ୍ଜୟ ବୁଲିବୁ। ଯେଉଁ ଲେଭେଲର ଖରା ହେଉଛି, ଯିଏ ଯିଏ ଛତା ଧରିନାହାନ୍ତି ସେମାନେ ଫିଲ୍ କରିପାରୁଥିବେ। ଛତା ଭିତରେ ଟିକେ ପବନ ହେଲେ ଭଲ ଲାଗୁଛି ମଝି ମଝିରେ, ନହେଲେ ଆମ କଲେଜର ଗୋଟେ ସ୍ପେଶାଲ ମେକାନିଜମ୍ ୟୁଜ୍ ହେଇଛି, ମାନେ କନଷ୍ଟ୍ରକ୍ସନରେ, ମାନେ ସେଇଟା ଟେକ୍ନୋଲୋଜି ITR ବାହାରେ ଯିବାକୁ ହେବନି, ତଳରୁ ନାଇକି ହିଟ୍ ବାହାରୁଛି।
ହଷ୍ଟେଲ ପିଲା ରାନ୍ଧି
ଏତେ ହିଟ୍ ବାହାରୁଛି। ହଷ୍ଟେଲ ପିଲାମାନେ ଦେଖ, ଆଉ ଭଳିଆ ଏଇଟା ମାନେ ରାନ୍ଧି ଖାଉଛନ୍ତି, ତଳେ ଅଣ୍ଡା ପଚି ଯାଉଛି। କଲେଜର ଟେନସନ୍ ତ ସରିଲା। ଏବେ ଗୋଟେ ମେନ୍ ଟେନସନ୍ ହେଲା ଖାଇବାଟା। ନା ତ ଏବେ ଲଞ୍ଚରେ ଭଲ ଖାଇବା ଅଛି ନା ଏବେ କିଛି ଖାଇଛୁ ଆମେ। ଛତୁଆ ଟିକେ ଖାଇଲେ ସେଟା କ'ଣ କେଉଁ ବାଟକୁ ଲାଗିବ? ଏକ୍ଜାମ୍ ଦେଲା ବେଳେ ଛତୁଆର ପାୱାର ସରିଗଲା। ତ ଚାଲ, ସାମ୍ନାରେ କ'ଣ ଯଦି ମିଳିଲା ବୋଲେ ଖାଇବା, ନହେଲେ ନାହିଁ, ଆଉ ଭୋକରେ ଉପାସ ରହିବା ଆଜି। ରୋଜ ଖା ଯେଉଁ ସିଚୁଏସନ୍କୁ ସେଇ ସିଚୁଏସନ୍। ସମସ୍ତେ ଦେଖ ଠିଆ ହେଲୁ, କ'ଣ ଖାଇବୁ ବୋଲି ଡିସାଇଡ଼୍ କରୁଛୁ। ବିଶ୍ୱାସ କର, 15 ମିନିଟ୍ ହେଲା ଡିସାଇଡ଼୍ କରୁଛୁ। ଓ ତ ଦହିବରା ଖାଇବାକୁ ଆସିଛୁ ଗାଇଜ୍। ବିନା ହେଲମେଟ୍ରେ କେମିତି ଆସୁଛୁ କହିବିନି, ମାତ୍ର ଖାଇଦେବା ଦହିବରା। କେବେ କେବେ ଏତେ ଖରାରେ ଦହିବରା ଖାଇଲେ ଯେଉଁ ଲେଭେଲର ଶାନ୍ତି ମିଳେ, ଆହା କଲାବେଳେ ଦିଶୁନି। ଦେଖିବା, ମୁଡ୍ ହେଲେ କରିବୁ, ନହେଲେ ନାହିଁ। ବହୁତ ଖାଇ ଦେଇଛୁ ଆଜି। କେତେ ଦିନ ପରେ ଆଜି ଦହିବରାଟା ଖାଇଲି, ଶାନ୍ତି। ଦହିବରାର ବି ଭଲ ଭଲ ସ୍ପଟ୍ ଅଛି ଯେଉଁଠି ଖାଇଲେ ଭଲ ଲାଗେ। ଗୋଟେ ସାଇଡ଼୍ କାଟରେ ବ୍ୟାଗ୍ ର ରେ ର ର। ଚାଲୋ, ସିଧା ଚାଲୋ। ଆମେ ହଷ୍ଟେଲ ପହଞ୍ଚିଗଲୁ। ହଷ୍ଟେଲରେ ଦେଖ ମାର୍ବଲ କାମ ଚାଲିଛି। ତ ଗାଡ଼ିଟା ଏବେ ବନ୍ଦ କରିଦେଇଥାନ୍ତେ, ସେଠୁ ଆଣିକି ରଖିଦେବାର ଅଛି ଏପଟେ, ନହେଲେ ଅସୁବିଧା ହେଇଯିବ। ଯାଇପାରିବିନି, ଚାବି ଝରକାରେ ମାରୁଛି। ପକାରେ ଚାବି ପକା, ତୁ ଚାବି ପକା ମା। ଏ ସାଇଡ଼ରେ ପଡ଼ିଗଲା ରେ। ରୁମ୍ ପଳେଇ ଆସିଲି। ଯେଉଁ ଲେଭେଲର ଖରା ହେଉଛି, ଟିକେ ମିଶ୍ରି ପାଣି ଆଣିଥିଲି। ତ ଏବେ ସମୟ ହେଇଛି ସନ୍ଧ୍ୟାର 5ଟା, ଆଉ ତମମାନଙ୍କୁ ମୁଁ ଏଇ ଟାଇମ୍ ଅଡ୍ ଟାଇମ୍ରେ ବାହାରେ ଦିଶୁଛି କ'ଣ ପାଇଁ ଜାଣିଛ? ଗେସ୍ କର। ଦହିବରା ଖାଇଲା ପରେ ମୁଁ ଲଞ୍ଚ ଖାଇନଥିଲି, ତ ଏବେ ଏତେ ଭୋକ ଲାଗିଲା। ମୋର ବାକି ସବୁ ସାଙ୍ଗମାନେ ତ ଶୋଇଛନ୍ତି, ମାତ୍ର ଏବେ ଗୋଟେ ଲୋକ ଥିବ ଯିଏକି ଶୋଇନଥିବ, ଯାହା ସାଙ୍ଗେ ମୁଁ ଖାଇବାକୁ ଯାଇପାରିବି। ତ ଚାଲ ଯିବା। ଏଠି ଗାଡ଼ିଟା ତ ଏଇଠି ରଖିଦେଇଥିଲି। ଇଏ ଗାଡ଼ି କ'ଣ ଗୋଟେ ଖାଇବା ଭଲ ଆଇଟମ୍ ଗୁଡ଼ା, ନହେଲେ ଥଣ୍ଡା ଥଣ୍ଡା mango juice. Welcome back to my moto guys. ତ କେତେ ଦିନ ପରେ ଆଜି ଟିକେ ବାଇକ୍ରେ ବ୍ଲଗ୍ ବନଉଛି। ଭାଇ, ସେଇ କାର୍ ଡ୍ରାଇଭରର ଟ୍ରମାରୁ ଏବେ ଯେ ମୁଁ ବାହାର ନାହିଁ। ମୁଁ ଆଉ ମୋତେ ବିଶ୍ୱାସ କର, ଲାଇଫ୍ରେ ସବୁ ଇଚ୍ଛା, ବଟ୍ ଗାଡ଼ି କାହାକୁ ଚଲେଇ ଦେବାକୁ ଇଚ୍ଛା ନାହିଁ। ମାନେ କାର୍ କେଉଁ ଡ୍ରାଇଭର ଭରସାରେ ମୋତେ ବିଲକୁଲ କେବେ ବି ଇଚ୍ଛା ନାହିଁ। ହଁ, କିଏ ସାଙ୍ଗ ଥିବ, ଭାଇ ଥିବ, ଚଳିବ, ବଟ୍ ଡ୍ରାଇଭର ଭରସାରେ କେବେ ଗାଡ଼ି ଦେବାକୁ ଇଚ୍ଛା ନାହିଁ। ଆମର ଡର ରହିଗଲା ଜୀବନ ଯାକ ପାଇଁ। ମୁଁ ନିଜେ ଚଲେଇବାଟା ପ୍ରିଫର କରେ ସେଇଟା ପାଇଁ ଗାଡ଼ିଟା।
ଯେ ଯେ ଜାଣିପାରୁନ, ମୋର ଲାଷ୍ଟ ବ୍ରହ୍ମପୁର ଯିବା ବ୍ଲଗ ଦେଖ, ଜାଣିଦେବ କ'ଣ ହେଇଥିଲା, କ'ଣ ପାଇଁ ମୁଁ ଏମିତି କଥା କହୁଛି। ମୁଁ ପହଞ୍ଚିଗଲି ଶ୍ରେୟାଂଶ ପାଖରେ। ମୁଁ କାହିଁକି ଆସିଛି ଜାଣିଛ?
ପେସେଣ୍ଟ ଭାଇ ମୁଁ।
କ'ଣ ପେସେଣ୍ଟ? ମୁଁ କାହିଁକି ଆସିଛି ଜାଣିଛ?
କାହିଁକି?
ସକାଳଠୁ କିଛି ଖାଇନି, ଆଉ ଏ ଟାଇମ୍ରେ ସବୁ ସାଙ୍ଗ ଶୋଇଥିବେ, କିଏ ଜଣେ ଚେତା ଥିବ ଜାଣିଲି ତମେ। ଯିବା, କ'ଣ ଗୋଟେ ଖୁଆଇଦିଅ ମୋତେ।
ମତେ ଏକ ଇଞ୍ଜେକ୍ସନ।
ଇଞ୍ଜେକ୍ସନ ପଛରେ ଦିଆହବ ଗାଇଜ୍। କ'ଣ ପାଇଁ?
Heavy pain guys.
କୋଉଠି ବାଜିଛି ତମ ଗେସ୍ କର। ସମ୍ଭାଳି ପାରିଲିନି ଗାଇଜ୍, ଚକୋ ପାଇ କିଣିଲି। ଏଇଟା ଫାଷ୍ଟ ଖାଇବି, ତାପରେ ଆଉ କ'ଣ ଖାଇବି। ଖାଇବୁ ବାବୁ?
ରକା ବକା ଇଏ ବି କିଛି ନାହିଁ।
ପେସେଣ୍ଟ ଆଉ ଖୁସ ରହ।
ଇଆଡ଼େ ଆଗ ପଛ ଅନ୍ଧାର ହେଇଗଲାଣି। ଗୁପଚୁପ ଖାଅ, ଖୁସ ରହ। ମୁଁ ବାଇକରେ ବସଉଛି, ଓହ୍ଲଉଛି।
ଲଟି ଚକ ପାଇଁ ଖାଇବ ନାହିଁ କହିଲା, ଖାଇଦେଲା। ଗୁପଚୁପ ଖାଇବନି କହୁଥିଲା, ଖାଇଦେଲା। ବୋଲେ ଭାବୁଛ ତ ହିପୋକ୍ରିସି।
ପ୍ରେସର ଦେଖ।
ବଢ଼ିଆ, ଏବେ ଏବେ ଓପେନ୍ ହେଇଛି ଦୋକାନ। କଲେଜ ଛୁଟି ହେଲେ ଦୋକାନ ପୁରା ଗହଳି, ଜାଗା ହବନି ଠିଆ ହେବାକୁ।
କୋଉଠୁ ମୋର ପୁରା ବାପା ଭାଇ ଏକ କରିଦେଲା ମିଠା, ତାପରେ ଖଟା ରାଗ।
ଇଞ୍ଜେକ୍ସନ ଦେଇଦେଲୁ ଭାଇକୁ।
ହଉଥିଲା ଇଏ କାଲି ଇଞ୍ଜେକ୍ସନ ନେଲା ବେଳର ଭିଡିଓ ନ କରି ବେଳା ଭଲ କଲାନି।
ଭଲ ପିଲାଟା ମୁଁ ଏତେ।
ସେ ହବା।
ମୁଁ ତ ବ୍ଲଗରେ କହିବି ନଥିଲି ତମେ ଇଞ୍ଜେକ୍ସନ ନଉଛ କି ମେଡିକାଲ ଯାଉଛ, ତମେ ନିଜେ ହିଁ କହିଲ। କେମିତି ଲାଗୁଛି ଇଞ୍ଜେକ୍ସନ ନେଇ? କେତେ ଲାଗୁଛି?
ଏ ଜମା ଏଟା ଇଞ୍ଜେକ୍ସନ ନେଲି ମୁଁ କେତେ କାହିଁ ଅକାଳ ଅକାଳ ବର୍ଷ।
କେତେ ବର୍ଷ ଗଲା ପରେ ନେଲ? କାଟିଲାନି ମାନେ ବୁଝିପାରିଲ?
ଭଲ ଦେଲେ।
ଚର୍ବି ମୋଟା ହେଇଗଲାଣି ବୋଲେ ଗଲାନି ଦେହକୁ।
ହଁ, ଗଲାନି ଆଉ ଇଞ୍ଜେକ୍ସନ ନେଲା ପରେ ମୁଣ୍ଡ ବୁଲେଇଲା, ଝାମା ହେଇଗଲା।
ଭାଇ, ଏବେ ଟିକେ ଆଗରୁ କେମିତି ଭୋକକୁ କାଉଳି ବାଉଳି ହେଇକି ବୁଲୁଥିଲୁ ଭାଇ, ଗୁପଚୁପ ଟିକେ ଖାଇଲା। ଭାଇର ଆକ୍ଚୁଆଲି ଅଣ୍ଟା ଲାଗିଯାଇଛି, ସେଟା ପାଇଁ ଇଞ୍ଜେକ୍ସନ। ଚାଲ ଗାଇସ୍, ଶ୍ରେୟାଂଶକୁ ତ ଛାଡ଼ିଦେଲି, ବଟ୍ ମୋର ଭୋକ ମରିନି ଭାଇ। କ'ଣ ଟିକେ ଖାଇକା ଯିବି। ଗୋଟେ କାମ କରି ଭାବୁଛି ମିଓ ଆମୋରେ ଯାଇକି କ'ଣ ଟିକେ ଖାଇଦେବି। କ'ଣ ଗୋଟେ ଚିକେନ୍ ବ୍ରେଡ୍ ଆଇଟମ୍ କ'ଣ ଗୋଟେ ଖାଇଦେଲେ ପେଟ ପୁରିଯିବ I guess. ତାପରେ ଏଡ଼ିଟିଂ ଶାନ୍ତିରେ କରିପାରିବି। ତ ଚାଲ। ବ୍ଲଗ୍ରେ ତମେମାନେ ଦେଖୁଛ, ଗୋଟେ ମଣିଷକୁ ଭୋକ ଲାଗିଲେ ସେ କୁଆଡ଼େ କୁଆଡ଼େ ବୁଲେ। ନାଇଁ, ସିରିୟସଲି ବହୁତ ଭୋକ ଲାଗୁଛି ଭାଇ। ପଇସା ସରିଲେ ସରୁ, ମାତ୍ର ପେଟ ଫୁଲ୍ ରହୁ ଭଲ ଖାଇବାରେ। ତ ଚାଲ, ଏଠି I Hope ଭଲଟା ମିଳିବ, କ'ଣ କ'ଣ ଥିବ। କ୍ରିସ୍ପି ଚିକେନ୍ ବର୍ଗର ଧରିଦେଲି, ମାତ୍ର 50 ଟଙ୍କା ପଡ଼ିଲା, ମାନେ ଏତେ ଶସ୍ତା। ଟେଷ୍ଟ କେମିତି ଅଛି ରୁମ୍ ଯାଇକି ଦେଖିବା। ଫାର୍ଷ୍ଟ ଟାଇମ୍ ଆଜି ପାର୍ସଲ ନେଲି। ଭଲ ଜରି କରିଦେଉଛନ୍ତି ଯେ, ଗୁଡ୍। ଏ ଯେଉଁ ଭୁବନେଶ୍ୱର ଏଇ ସାଇଡ଼୍ ITR side area ରହୁଛି ନା, ବହୁତ ବଢ଼ିଆ ଲାଗୁଛି। ମାନେ ଲିଟରାଲି କେତେ ମାସ ଗଲେ ମୁଁ ବୋଧେ ଏରିଆରେ ନଥିବି, ଆଉ କେଉଁ ଏରିଆକୁ ସିଫ୍ଟ ହେଇଯାଇଥିବି, ମାତ୍ର ଏ ଏରିଆଟା ସବୁବେଳେ ଫେଭରାଇଟ୍ ରହିବ, ୱାନ୍ ଅଫ୍ the. ମାନେ ଏତେ ବି ଟ୍ରାଫିକ୍ ନାହିଁ, ଏତେ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଶାନ୍ତି। ଓଲ୍ଡ ଟାଉନ୍ ବି ପୁରା ପାଖ, ଟେନସନ୍ ହେଲେ ବିନ୍ଦୁସାଗର ଯାଇକି ବସିଦିଅ, ସବୁ ସୁବିଧା ଅଛି। ଗାଇଜ୍, ମୁଁ ମୋର beauty and very beautiful ରୁମ୍କୁ ପଳେଇ ଆସିଲି। ଏତେ ବ୍ୟୁଟିଫୁଲ୍ ନାହିଁ। ଚାଲ, ବର୍ଗରଟା କେମିତି ଅଛି ଦେଖିବା, ଭୋକ ଲାଗିଲାଣି। I Hope ବଢ଼ିଆ ଥିବ। ଏଠି ସେ ଓଭେନ୍ ଭିତରେ ଏଇଟା ସାଙ୍ଗରେ ପକେଇଦେଲେ। ଏଇଟା ହେଉଛି କ୍ରିସ୍ପି ବର୍ଗର, 50 ଟଙ୍କା। ଏଠି ଗୋଟେ ଅଲଗା ମେକାନିଜମ୍ ୟୁଜ୍ ହେଇଛି, ଖୋଲୁନି। ଟମାଟୋ ସସ୍ ପକେଇ ବୋଲିଲା ବେଳେ ଦେଖିବା, ଟ୍ରାଏ କରିବା। ବହୁତ ବଢ଼ିଆ ଟେଷ୍ଟ ଅଛି। ମିଓ ଆମୋର ଯାହା ଖାଇଲେ ବି ନଟ୍ ଡିସଆପଏଣ୍ଟସ୍। ବଢ଼ିଆ ଅଛି। ଜୀବନରେ ସମସ୍ତଙ୍କର ଗ୍ୟାରେଣ୍ଟି ଅଛି, ମାତ୍ର ମୋର କିଛି ଗ୍ୟାରେଣ୍ଟି ନାହିଁ। କାଲି ବ୍ରହ୍ମପୁର ଥିଲି, ଆଜି ରାତି 9ଟା ହେଇଛି, 10ଟା ବେଳେ ମୁଭି ଅଛି, ମୁଭି ଦେଖିବାକୁ ଯାଉଛି। ତ ଯିବା ଚାଲ, ହଷ୍ଟେଲରେ ଖାଇଦେବା, ତାପରେ ମୁଭି ଦେଖିବାକୁ ଯିବା। Let's go. ଚାଲ ଗାଇସ୍, ଅଣ୍ଡା ହେଇଥିଲା, ମାତ୍ର ମୁଁ ସାଧା ଚଣା ଆଣିଲି। ଅଣ୍ଡାଠୁ ଭଲ ଥିବ, ଖାଇଦେବା। ଏଇଟା ଭଲଟା। ଗାଇସ୍, ମୁଭି ଦେଖି ବାହାରି ପଡ଼ିଲି। ଆକ୍ଚୁଆଲି ଚିକୁ ଭାଇ, ରାହୁଲ ଭାଇ ଗୋଟେ ହଠାତ୍ ପ୍ଲାନ୍ କଲେ, ଡାକିଲେ ରାତି 10ଟା ବେଳେ। ତ ଆଉଟିଂ ଲେଖିକି ଯାଉଛି। ଆଜି ରାତି ହଷ୍ଟେଲ ଆସିଲା ପରେ ନାହିଁ। ତ ଇଆଡ଼େ ଦହି ଖାଉଛି, ତା ସାଙ୍ଗରେ ଗାଡ଼ି ଆସୁଛି ଆମର। ୟେସ୍, ପହଞ୍ଚିଗଲି ଅନ୍ ଟାଇମ୍, ବଟ୍ ରାହୁଲ ଭାଇ ମୋତେ ଟିକେଟ୍ କେମିତି ପଠାଇଛନ୍ତି ଦେଖ, ସ୍କ୍ରିନସଟ୍। ମାନେ ଗୁଗଲ୍ କ୍ୟାଲେଣ୍ଡରର ସ୍କ୍ରିନସଟ୍ ପଠାଇଛନ୍ତି, QR code ପଠାଇ ନାହାନ୍ତି। ବୋଲେ କ'ଣ କହିବି, ସେମାନେ ଏବେ ଯାଏଁ ଆସିନାହାନ୍ତି, କଟକରୁ ଫେରୁଛନ୍ତି।
ଫିଲ୍ମ ଦେଖିବାକୁ ଆସନ୍ତୁ, ପୁରା ଜବରଦସ୍ତ ହେଇଛି ମୁଭି, ଏନ୍ଜୟ କରନ୍ତୁ ନେକ୍ସଟ ଲେଭେଲର।
ମୁଭିଟା ଆକ୍ଚୁଆଲିରେ ବଢ଼ିଆ ଲାଗିଲା, ଫନି ଥିଲା ପୁରା, ଆଉ ଲାଷ୍ଟକୁ ଷ୍ଟୋରି ବି ଥିଲା। ମୁଁ ଭାବିଲି ଅକ୍ଷୟ କୁମାରର ଟିପିକାଲ ମୁଭି ହେଇଥିବ, ମାତ୍ର ବଢ଼ିଆ ହେଇଛି ଷ୍ଟୋରିଟା।
ବହୁତ ଦିନ ପରେ ଗୋଟେ କଷ ମୁଭିଟେ ଦେଖିବାକୁ ମିଳିଛି। ସୋ ପ୍ଲିଜ୍ କେହି ମିସ୍ କରନ୍ତୁନି ଆଉ ଆସି ଦେଖନ୍ତୁ। ମାନେ ଫିର୍ ହେରା ଫେରି ପରେ ଅକ୍ଷୟ କୁମାର ବେଷ୍ଟ ମୁଭି ଏଇଟା।
ୟା, ଦେଖ, ମୁଁ ରାତିରେ ରାହୁଲ ଭାଇ ଘରେ ଆସିଛି, ସେ କ'ଣ କହୁଛନ୍ତି ଦେଖ।
1:20।
ମାନେ ରାତି ଫିଲ୍ମ ଦେଖି ଆମେ ଶୋଇବାକୁ ଆସିଲୁ।
ଜଗା ଡାକରା ଆସିଲା।
ଦେଖ, ଟାଇମ୍ ଦେଖ। ଆଇଫୋନ୍ ତ ଭୁଲ ଦେଖେଇବ ନା।
1:14 ବାଜିଲା ଆଉ ଆମେ ଚାଲୁ ବର୍ତ୍ତମାନ ପୁରୀ।
ମାନେ ଶୋଇବାନି ଆଉ?
ଅଲ୍ ଅଫ୍ ସଡନ୍ ଜଗା ଦଶ ଜଗା ଡାକ ଆଇଲା।
ଜଗନ୍ନାଥ, ଟିକେ ନିଦ ଦିଅ ମତେ।
ନିଦ ନାଦି ନାହିଁ, ପୁରୀ।